ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି ନାଚସ୍, ଯାହାକୁ ଆମେ ମାର୍କେଟରୁ କିଣିଥାଉ ଆଉ ତା'ର ଟେଷ୍ଟ ବହୁତ ହି ଟେଷ୍ଟି ହେଇଥାଏ। ଆସନ୍ତୁ, ତାକୁ ଆମେ ଘରେ କେମିତିକା ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ବତେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜ। ପିଆଜକୁ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫାଇନ୍ ଗୋଟେ ତା'ର ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ପାଣି ଦେଇଥିଲି। ପାଣି ଦେଇକି ତାକୁ ଆମେ ଭଲ ଭାବରେ ଏମିତି ପେଷ୍ଟ କରିନେବା। ଏବେ କଢ଼େଇଟି ଗରମ ହେଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ଏବେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ଦେଇଛି। ତେଲଟି ଟିକେ ଗରମ ହେଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ର ମୁଁ ଏଠି ଜିରା ଦେଇଛି। ଏବେ 1 କପ୍ ପାଣି, ଯେଉଁ କପ୍ରେ ଆମେ ଚାଉଳର ଅଟା ନେବା ସେଇ କପ୍ରେ ମୁଁ 1 କପ୍ ଏଠି ପାଣି ଦେଇଛି। ଦେଖନ୍ତୁ, ଏବେ ପିଆଜର ପେଷ୍ଟକୁ ସେ ପାଣିରେ ଦେଇଦେଇକି ଭଲ ଭାବରେ ମିକ୍ସ କରିବା। ଏହିପରି ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ପାଣିଟା ଦେଖନ୍ତୁ ଭଲ ଭାବରେ ଫୁଟିଲା ପରେ ଆମେ ଯାଇକି ଚାଉଳର ଗୁଣ୍ଡକୁ ଦେବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସରି, ମୁଁ ବହୁତ ଦିନ ହେଲା ଭିଡ଼ିଓ ଡାଳି ନଥିଲି। ଦେଖନ୍ତୁ, ପାଣିଟା ଏବେ ଫୁଟି ଆସିଲାନି। ଏବେ କ'ଣ କରିବା ନା, ଚାଉଳର ଅଟା, ମୁଁ ସେଇ କପ୍ରେ 1 କପ୍ ଚାଉଳର ଅଟା ନେଇଛି, ମାନେ ଚାଉଳର ଗୁଣ୍ଡ। ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯେତିକି ପାଣି ନେବେ ସେତିକି ଚାଉଳର ଗୁଣ୍ଡ ନେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ପାଣିଟା ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ କ'ଣ କରିବା ନା, ମିକ୍ସ କରିସାରିକି ପାଣି ସହିତ ତାକୁ ଆମେ ଏମିତି 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ ତାକୁ ବାହାର କରି ଆଣିବା। ଦେଖନ୍ତୁ, ଏହିପରି ତାକୁ ବାହାର କରି ଆଣିବା। ହାତରେ ମୁଁ ଏଠି ଟିକେ ତେଲ ଦେଇକି ତାକୁ ଆମେ, ମୁଁ ବାଉଲକୁ ବାହାରିକି 2 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ରଖିଥିଲି, କାହିଁକିନା ବହୁତ ଅଧିକ ଗରମ ଥିଲା ସେଥିପାଇଁ। ଗରମ ଥିବ, ଆମେ ସେହିପରି ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଏମିତି ଚକଟିବା। ଆଉ ଭଲ ଭାବରେ ଚକଟି ଚକଟି ତାପରେ ଆମେ ଦେଖନ୍ତୁ ଅଧା ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ସେଥିରୁ ଆମେ ତା'ର ଏମିତି ଆମେ ଯେମିତି ରୁଟି କରେ ସେହିପରି ଗୋଳା କାଟିକି ତାକୁ ଆମେ ଟିକେ ଚାଉଳ ଗୁଣ୍ଡ ଦେଇକି ବେଲିଦେବା। ଦେଖନ୍ତୁ, ଏମିତି ସାଇଡ଼୍ରେ ଫାଟିଯିବ, ତ ସେଥିରେ କିଛି ନାହିଁ, କାହିଁକିନା ଏଇଟା ଚାଉଳର ଅଟା ଫାଟି ଯାଇଥାଏ। ଯଦି ଭଲ ଭାବରେ ଦଳିବେ ତାହେଲେ ବି ଟିକେ ଟିକେ ଫାଟିଯିବ। ତାକୁ ଆମେ ସାଇଡ଼୍ରୁ ଏମିତି କାଟିଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫର୍କ ସାହାଯ୍ୟରେ କଣା କରିଦେବା, କାହିଁକିନା ନହେଲେ କ'ଣ ହେଇଥାଏ କି ଆମର ନାଚସ୍ଟା ଫୁଲି ଯାଇଥାଏ। ଏଇଟା ଯେମିତି ନ ଫୁଲିବ ସେଥିପାଇଁ ତାକୁ ଆମେ ଭଲ ଭାବରେ ଏମିତି କଣା କରିଦେବା। ଏବେ ଦେଖନ୍ତୁ, ତାକୁ ଆମେ ଆଉ ଯେତେବେଳେ କାଟିବେ ଆପଣ ଛୁରୀରେ ଟିକେ ତେଲ ଲଗେଇକି କାଟିବେ। ବହୁତ ହି ଟେଷ୍ଟି, ଆପଣମାନେ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆଉ ମାର୍କେଟରୁ ଆପଣ କେବେ ବି କିଣିବେନି। ଆଉ ବହୁତ ହି ହେଲ୍ଦି, ଆପଣମାନେ ଘରେ ନିଶ୍ଚିତ ଏହାକୁ ପ୍ରସ୍ତୁତ କରି ଆପଣ କିମ୍ବା ପିଲାମାନଙ୍କୁ ଦେଇପାରିବେ ପ୍ରସ୍ତୁତ କରିକି। ଦେଖନ୍ତୁ, ଏହିପରି ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, ଏହିପରି ଆମେ ଭଲ ଭାବରେ କାଟିଦେବା ଛୁରୀରେ। ଆପଣ ଏମିତି କାଟିକି ଦେଖନ୍ତୁ, ମୁଁ କାଟିକି ଗୋଟେ ପ୍ଲେଟ୍ରେ ସବୁ ବାହାର କରିକି ରଖିଛି। ଏବେ ତେଲ କଢ଼େଇରେ ମୁଁ ତେଲଟି ହାଲକା ଗରମ ହେଲା ପରେ, ଅଳ୍ପ ଯେମିତି ହାଲକା ଗରମ ହେବ, ଆମେ ନାଚସ୍କୁ ଗୋଟେ ଗୋଟେ କରିକି ପକାଇବା। ଦେଖନ୍ତୁ, ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ୟାକୁ ପ୍ରସ୍ତୁତ କରିବେ, କାହିଁକିନା ନହେଲେ ଯଦି ହାଇ ଫ୍ଲେମ୍ ହେଇଥାଏ ତାହେଲେ ଜଲ୍ଦି ଆମର କଲର୍ଟା ବ୍ଲାକ୍ ହେଇଯିବ। ଦେଖନ୍ତୁ, ଏହିପରି କଲର୍ ଯେତେବେଳେ ଆସିବ, ଲାଇଟ୍ କଲର୍ ହେବ, ସେତେବେଳେ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବ ଯେତେବେଳେ, ସେତେବେଳେ ଆମେ ତାକୁ ବାହାର କରିନେବା ଗୋଟେ ଟିସୁକୁ। ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଏହିପରି ଆମେ ନାଚସ୍କୁ ଗୋଟେ ଗୋଟେ କରିକି ପକାଇବା। କିଛି ସମୟ ପରେ ଆମେ ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ ଉଲଟେଇବା। ନ ଉଲଟେଇଲେ ଗୋଟେ ସାଇଡ଼୍ରେ ତା'ର କଲର୍ ହେଇଯାଇଥିବ ଆଉ ଗୋଟେ ସାଇଡ଼୍ ଭଲସେ ହେବନି, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଆମର ନାଚସ୍, ବହୁତ ହି ଟେଷ୍ଟି। ଏବେ ଆସନ୍ତୁ ନାଚସ୍ରେ ଆମେ ମସଲା ଦେବା କ'ଣ। ଏଠି ମୁଁ କିଛି ଲୁଣ, କିଛି କଳା ଲୁଣ, ସାଧା ଲୁଣ, କିଛି କଳା ଲୁଣ, ଚିଲି ପାଉଡ଼ର। ଏଠି ଆପଣ କାଶ୍ମୀର ଲଙ୍କା ପାଉଡ଼ର ଚାହିଁଲେ ବି ଦେଇପାରିବେ। ଆମଚୁର ପାଉଡ଼ର ନହେଲେ ଯଦି ଆମଚୁର ପାଉଡ଼ର ଆପଣ ଏଠି ସ୍କିପ୍ କରିପାରନ୍ତି, କିନ୍ତୁ ମୁଁ ଏଠି ଚାଟ୍ ମସଲା ଦେଇଛି। ଆପଣମାନେ ଚାଟ୍ ମସଲା ଦିଅନ୍ତୁ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ।
ହାଲକା ଟିକେ ଖଟା ଲାଗିଲେ ନାଚୋସଟା ବହୁତ ଟେଷ୍ଟ ଆସେ, ସେଥିପାଇଁ। ଏବେ ନାଚୋସକୁ ଦେଇକି ତା ଉପରେ ଗୋଟେ ପ୍ଲେଟ୍ ଦେଇକି ଆମେ ତାକୁ ଏପଟ ସେପଟ ତାକୁ ଟିକେ ହଲେଇ ଦେବା। ତେବେ କ'ଣ ହେଇଥାଏ କି ଆମର ମସଲାଟା ଚାରିଆଡ଼େ ନାଚୋସରେ ଲାଗିଯାଇଥାଏ।
ମାମା ଏତେ ମୋଟି।
ଦେଖନ୍ତୁ, ଏହିପରି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଟେ ପ୍ଲେଟ୍ ଦେଇକି ତାକୁ ଭଲ ଭାବରେ ହଲେଇ ଦେଇକି ଦେଖନ୍ତୁ, ଏବେ ବାହାର କରିଦେଇଛି। କେତେ ବଢ଼ିଆ ତା'ର କଲର୍ ଦେଖାଯାଉଛି। ଆପଣମାନେ ନିଶ୍ଚିତ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ କିଏ କିଏ ଏ ରେସିପିକୁ ଟ୍ରାଏ କଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଲେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏହି ରେସିପି ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିପାରିବା। Thank you for watching.